ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମଧ୍ୟ ଆମେ ଆଲୋଚନା କରିବା ପ୍ରକୃତ ପରମେଶ୍ୱର କିଏ। ଆଜି ମଧ୍ୟ ଆମେମାନେ ପରମେଶ୍ୱରଙ୍କ ଆଉ ଏକ ଗୁଣ ବିଷୟରେ ଆଲୋଚନା କରିବା। ପରମେଶ୍ୱର ଅନନ୍ତ ଅଟନ୍ତି, ଅକ୍ଷୟ ଅଟନ୍ତି, ଯାହାଙ୍କର କେବେ ମଧ୍ୟ ଅନ୍ତ ହୁଏ ନାହିଁ। ପ୍ରକୃତ ପରମେଶ୍ୱର କେବେ ମଧ୍ୟ ଶେଷ ହୁଅନ୍ତି ନାହିଁ। ତେବେ ଆପଣ ନିଜେ ବିଚାର କରନ୍ତୁ, ଏପରି କେଉଁ ପରମେଶ୍ୱର ଅଛନ୍ତି ଯାହାଙ୍କର ଶେଷ ହୁଏ ନାହିଁ? ପ୍ରକୃତ ପରମେଶ୍ୱର ଆଜି ମଧ୍ୟ ଜୀବିତ ଏବଂ ସିଏ ଆଗାମୀ ଦିନମାନଙ୍କରେ ମଧ୍ୟ ଜୀବିତ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ଏପରି ଏକ ପରମେଶ୍ୱର ଅଟନ୍ତି ଯେ କଥା କହିପାରନ୍ତି, ଦେଖିପାରନ୍ତି, ଶୁଣିପାରନ୍ତି, ଗମନ କରିପାରନ୍ତି। ଯଦି ଆପଣ ପ୍ରକୃତରେ ଏପରି ଏକ ପରମେଶ୍ୱରଙ୍କୁ ପାଇଛନ୍ତି, ତେବେ ଆପଣ ପ୍ରକୃତରେ ଜଣେ ସତ୍ୟ ପରମେଶ୍ୱରଙ୍କୁ ପାଇଛନ୍ତି ଏବଂ ଆପଣ ଭାଗ୍ୟବାନ ଅଟନ୍ତି। ସତ୍ୟ ପରମେଶ୍ୱରଙ୍କୁ ଜାଣିବା ଏବଂ ସତ୍ୟ ପରମେଶ୍ୱର ଜାଣିବା ଏକ ସୌଭାଗ୍ୟର ବିଷୟ ଅଟେ। ଆଜିକାଲି ଦୁନିଆରେ ଏପରି ଅନେକ ଅଛନ୍ତି ଯେଉଁମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିବା ନିମନ୍ତେ ନିଜର ସମସ୍ତ ବିଷୟକୁ ବିକ୍ରି କରିଦେଉଛନ୍ତି, ବର୍ବାଦ କରିଦେଉଛନ୍ତି। ସମସ୍ତ ଧନ ସମ୍ପତ୍ତିକୁ ବର୍ବାଦ କରି ସତ୍ୟ ପରମେଶ୍ୱରଙ୍କୁ ଖୋଜୁଛନ୍ତି, ହେଲେ ପାଉନାହାନ୍ତି। ଆଉ ମଧ୍ୟ ଏପରି ଅନେକ ଅଛନ୍ତି ଯେଉଁମାନେ ମିଥ୍ୟା ପରମେଶ୍ୱରଙ୍କୁ ଉପାସନା କରୁଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି ଯେ ସେମାନେ ପ୍ରକୃତ ପରମେଶ୍ୱରଙ୍କର ଉପାସନା କରୁଅଛନ୍ତି। ଆଜି ମଧ୍ୟ ଅନେକ ଅନ୍ଧକାର ମଧ୍ୟରେ ରହିଛନ୍ତି। ଆପଣ କ'ଣ ମଧ୍ୟ ଅନ୍ଧକାର ମଧ୍ୟରେ ଅଛନ୍ତି? ତେବେ ମୋ ଚିନ୍ତାଧାରା ଅନୁସାରେ ଆପଣ ଅନ୍ଧକାର ମଧ୍ୟରୁ ବାହାରି ଆସିବା ଦରକାର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।